ନମସ୍କାର, ମୁଁ ସବିତା, ଆପଣମାନଙ୍କୁ ସବିତା କିଚେନରେ ସ୍ୱାଗତ ଜଣାଉଛି। ଆଜି ମୁଁ ମିଠା ବ୍ରେଡ ଚପ୍ ତିଆରି କରିବା ପାଇଁ ଯାଉଛି। ସେଥିପାଇଁ ଯେଉଁ ସାମଗ୍ରୀର ଆବଶ୍ୟକତା ଅଛି, ତା ସହିତ ଆପଣମାନଙ୍କୁ ପରିଚିତ କରିଦେଉଛି। ପ୍ରଥମେ ବ୍ରେଡ ଚପ୍ ମାନେ ପ୍ରଥମେ ଆମେ ବ୍ରେଡ୍ ନେଇଛେ। ମୁଁ ବ୍ରେଡ୍ ଗୁଡ଼ାକ କାଟି ଦେଇଛି, ଆପଣଙ୍କୁ ଦେଖେଇଦେବି। ତିନି କୋଣିଆ ଭଳିଆ କାଟିଛି, ଦେଖନ୍ତୁ। ମଇଦା ନେଇଛି, ଗୁଜୁରାତି ତିନୋଟି ନେଇଛି, ଗୁଡ଼ ନେଇଛି, ଚିନି ନେଇଛି, କୋରା ନଡ଼ିଆ, ଛେନା, ଦୁଧ ଛେନା ଏବଂ ସିଝା କ୍ଷୀର, ଯେଉଁଟାକି ରୁମ୍ ଟେମ୍ପରେଚର୍ ଆପଣଙ୍କର ଅଛି, ଆଉ ଛାଣିବା ପାଇଁ ଆବଶ୍ୟକ ପରିମାଣର ରିଫାଇନ୍ ଅଏଲ୍ ନେଇଛି। ଏଇ ସାମଗ୍ରୀ ଗୁଡ଼ିକ ନେଇକି ଆମେ ବ୍ରେଡ ଚପ୍ ତିଆରି କରିବା। ବ୍ରେଡ଼ଟି କିପରି ମୁଁ କାଟିଛି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ସମ୍ପୂର୍ଣ୍ଣ ବ୍ରେଡ଼୍ କାଟି ନେଇଛି, ଖାଲି ଦେଖାଇବା ପାଇଁ ଆପଣମାନଙ୍କ ପାଖରେ ଗୋଟେ ବ୍ରେଡ଼୍ ପିସ୍ ରଖିଛି। ଆମେ ସିଧା କାଟିବାନି, ଟିକେ ବଙ୍କେଇକି କାଟିବା। ବ୍ରେଡ଼ଟା ଯେମିତି ତିନି କୋଣିଆ ହେବ। ଏ ଦେଖନ୍ତୁ, ଏଇଭଳିଆ କାଟି ନେଲେ ବ୍ରେଡ଼ଟି ଆପଣଙ୍କର ତିନି କୋଣିଆ ହେଲା, ଯାହାକୁ ଏମିତି ନେଲେ ଆପଣଙ୍କର ବ୍ରେଡ଼ ଚପ୍ଟା ଭଲ ଦେଖାଯିବ। ଚାଲନ୍ତୁ ଆରମ୍ଭ କରିବା। ଆମେ ବ୍ରେଡ଼ ଚପ୍ରେ ପୁର ପୁରାଇବା ପାଇଁ, ଷ୍ଟଫିଂ ପାଇଁ ଆମେ ପ୍ରଥମେ ତା ପୁର ପ୍ରସ୍ତୁତ କରିନେବା। ଏଥିରେ ନଡ଼ିଆ ନେଉଛି, ଛେନା ଯେଉଁ ନେଇଥିଲି ଦୁଧ ଛେନା ତାକୁ ନେଇନେଲି। ଆପଣ ଏଥିରେ ଚିନି ବି ବ୍ୟବହାର କରିପାରନ୍ତି ପୁର ପାଇଁ। ମୁଁ ଏଠି ଗୁଡ଼ ଦେଇଛି। ଗୁଡ଼, ଚିନି, ଆପଣଙ୍କର ଦୁଧ ଛେନା ସମସ୍ତଙ୍କୁ ନେଇକି ଆମେ ଭଲ ଭାବରେ ଏହାକୁ ମିଶାଇ ନେବା। ବର୍ତ୍ତମାନ ଏଇ କ୍ଷୀରଟି ବ୍ୟାଟର ପାଇଁ ପ୍ରସ୍ତୁତ କରିବା, ଯେଉଁଥିରେ କି ଆପଣଙ୍କର 300 ମିଲିଲିଟର କ୍ଷୀର ଅଛି। ଆମେ 4 ଚାମଚ ଭଳିଆ ଚିନି ୟୁଜ୍ କରିବା, ବେଶୀ ମିଠା ନେବା ନାହିଁ ସେଥିରେ। ତାପରେ ମଇଦା ନେବା। ଆମେ ଯେଉଁ ବ୍ୟାଟର ତିଆରି କଲେ ସେଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି, ଯଦି ବାସ୍ନା ଆସିବ ଆପଣଙ୍କର। ମିଠା ଜିନିଷ ସାଧାରଣତଃ ଗୁଜୁରାତି ଗୁଣ୍ଡ ପକାଇଲେ ବାସ୍ନାଟା ଭଲ ଲାଗେ। ମୁଁ ଗୁଜୁରାତି ଗୁଣ୍ଡ ପକାଇଦେଲି। ଯେତେବେଳେ ଆମେ ଏଇ ମିଶ୍ରଣଟା ତିଆରି କରିବା, ମଇଦା ଏପରି ଭାବରେ ଦେବା ଯେମିତିକି ଆପଣଙ୍କର ବେଶୀ ପତଳା ହେବନି କି ମୋଟା ରହିବନି, ମିଡ଼ିୟମ୍ ମାନେ ମଧ୍ୟମ ଧରଣର ବ୍ୟାଟରଟି ତିଆରି ହେବା ଦରକାର। ସେଥିପାଇଁ ଆପଣ 4-5 ଚାମଚ ବଡ଼ ଚାମଚରେ ମଇଦା ନେବେ, କ୍ଷୀର ନେବେ, ଦେଖିକି କରିବେ, ଯେମିତିକି ମାନେ ମଧ୍ୟମ ଧରଣର ହୋଇଥିବା ଦରକାର, ଯେଉଁଟାକି ଡିପ୍ କଲେ ଆପଣଙ୍କର ବ୍ରେଡ଼ଟା ପୁରା କଭର୍ ହେଇକିନା ହେବା ଦରକାର। ଭଲିକି ୟାକୁ ଆମେ ଗୋଳେଇ ନେବା, ଟିକେ ବି ଆ ଦେହରେ ଆମେ ରଖିବାନି, ମଇଦା ରହିବନି ଯେମିତି। ଦେଖନ୍ତୁ, ବର୍ତ୍ତମାନ ଅଛି ଆ ଭିତରେ ଏମିତି, ଏଇଭଳିଆ ରହିବନି, ପୁରା ମିହିନ ହେଇକିନା ମିଶିଯିବ, ଫେଣ୍ଟି ଦେବା ଆମେ ତାକୁ। ଦେଖନ୍ତୁ, ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ବ୍ୟାଟରଟି ଆମେ ବେଶୀ ଗାଢ଼ା କରିବା ନାହିଁ କି ଅତିରିକ୍ତ ପାଣିଆ କରିବା ନାହିଁ, ଯେମିତି ଆମେ ବ୍ରେଡ଼ଟି ତା ଦେହରେ ଡିପ୍ କଲେ ଆପଣଙ୍କର ବ୍ରେଡ଼ଟା କଭର୍ ହେଇଯିବ, ଯେଉଁଟାକି ଚପ୍ ଟାଇପ୍ର ଛାଣି ହେଇଯିବ, ସେଇଭଳିଆ ବ୍ୟାଟର ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରିବା, କଢ଼ା ବସେଇବା। କଢ଼ାଟି ଗରମ ହୋଇଗଲେ ଆମେ ସେଥିରେ ତେଲ, ରିଫାଇନ୍ ତେଲ ଦେଇଦେବା। ବର୍ତ୍ତମାନ ତେଲଟି ଛାଡ଼ିଦେବା ତାତିବା ପାଇଁ। ବର୍ତ୍ତମାନ ବ୍ରେଡ଼ରେ ଆମେ ଷ୍ଟଫିଂ କରିବା। ଷ୍ଟଫିଂ କଲାବେଳେ ଆମେ ଯେଉଁ ମଇଦା ଇଏ କରିଥିଲେ ତାକୁ ଟିକେ ଲଗେଇକି ଷ୍ଟଫିଂ କରିବା, ଯେହେତୁ କି ସେଟା ଟିକେ ଲାଖିକି ରହିବ, ସେଥିପାଇଁ ଆମେ ଲିକ୍ୱିଡ଼ଟା ଆଗେ ଲଗେଇଦେବା। ତାପରେ ବ୍ରେଡ଼ଟିକୁ ଟିକେ ପ୍ରେସ୍ କରିଦେବା। ପ୍ରେସ୍ କଲେ ଆପଣଙ୍କର ପୁରଟି ରହିଲା। ଯେତେବେଳେ ଛାଣିବେ, ମଇଦାରେ ଆପଣ ବୁଡ଼େଇକି ଡିପ୍ କଲା ପରେ ହିଁ କଢ଼ାରେ ପକାଇବେ, କେବେ ଡିପ୍ କରିକି ଥାଳିରେ ରଖିବେ ନାହିଁ। ଦେଖନ୍ତୁ, ଡିପ୍ କରିନେବା। ଡିପ୍ କରିସାରିଲା ପରେ ସବୁଆଡ଼େ ଯେମିତି ମଇଦା ଆପଣଙ୍କର ଡିପ୍ ହେଇଗଲା, ତାପରେ ତେଲ ତାତି ଯାଇଥିବ, ଆପଣ କଢ଼ାରେ ପକାଇଦେବେ। ଦେଖନ୍ତୁ, ପକାଇଦେଲେ। ଏବେ ଆମେ କିଛି ସମୟ ଜଷ୍ଟ ଫ୍ୟୁ ମିନିଟ୍ସ ଛାଡ଼ିଦେବା, ଗ୍ୟାସ୍ ଫୁଲ୍ ଫ୍ଲେମ୍ରେ ରଖିଦେବା। ତାକୁ ଆମେ ଧୀରେ ଧୀରେ କର ଆଡ଼ୁ ଛଡ଼େଇବା, କାରଣ ଲାଗିଯାଇଥିବ। ଧୀରେ ଧୀରେ ଛଡ଼େଇବେ। ଛଡ଼େଇ ସାରିକି ଆପଣ ଧୀରେ ସେ ନଉଟେଇବେ, କାହିଁକିନା ବ୍ରେଡ଼ ବହୁତ ସଫ୍ଟ ଥାଏ। ଆପଣ ନଉଟେଇବେ ସେଇଭଳିଆ ଧୀରେ ଧୀରେ ଛଡ଼େଇବେ। ଦେଖନ୍ତୁ ମୁଁ କିପରି ଛଡ଼େଇ ନେଉଛି। ଏଇଭଳିଆ ଛଡ଼େଇ ସାରିଲା ପରେ ଆପଣ ତାକୁ ନଉଟେଇ ଦେବେ। ହାଲକା ଭାଜିବେ, ବେଶୀ ଗୋଲ୍ଡେନ୍, ବେଶୀ ଡିପ୍ ଗୋଲ୍ଡେନ୍ କରିବା ଦରକାର ନାହିଁ, ହାଲକା ଭାଜିବେ, ଦେଖିବା ପାଇଁ ଭଲ ଦେଖା। ଦେଖନ୍ତୁ କେତେ ସୁନ୍ଦର ଆସିଛି କଲର୍ଟି ଆପଣଙ୍କର। ନଉଟେଇ ଦିଅନ୍ତୁ। ନଉଟେଇ ଦେଇ ସାରିଲା ପରେ ଏପଟ ସେପଟ କରିକି ଆପଣ ଭାଜି ନେବେ, ଛାଣି ନେବେ ତେଲରେ। ଦେଖନ୍ତୁ, ଧୀରେ ସେ ନଉଟେଇ ଦେଲେ, ଦେଖନ୍ତୁ କଲର୍ଟା ବହୁତ ବଢ଼ିଆ ହେଇଛି, ଆଟ୍ରାକ୍ଟିଭ୍ ହେଇଛି, ଖାଇବା ପାଇଁ ଲୋଭନୀୟ ହେବ ଆଜ୍ଞା, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ମିଡ଼ିୟମ୍ ଫ୍ଲେମ୍ କରିଦେବେ, ଟିକେ ହାଇ ରଖିବେ, ଦେଖିବେ ତେଲ ଯଦି ବେଶୀ ତାତି ଯାଇଛି ଟିକେ ସିମ୍ ବି କରିଦେବେ। ବର୍ତ୍ତମାନ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ କିପରି ଆମେ ଷ୍ଟଫିଂ କରିବା।
ଦେଖନ୍ତୁ, ବେଟର ଦେଇଦେଲି, ତା ଉପରେ ପୁର ଦେବା, ଯେହେତୁ କି ସେଇଟା ଲାଖିକି ରହିବ। ଆଉ ବ୍ରେଡ଼ର ସେପ୍ ଦେଖିକି ଦେବା। ଦେଖନ୍ତୁ, ମୁଁ ଓଲଟା ଦେଇଦେଇଛି। ଏବେ ଦେଖନ୍ତୁ, ମାନେ ସିଧା କରିକି ଦେଲି, ଯେଉଁଟାକି ସେପ୍ଟା ଗୋଟେ ଆପଣଙ୍କର ବ୍ରେଡ୍ ଚପ୍ର ଟ୍ରାଆଙ୍ଗଲ୍ ସେପ୍ରେ ହେବା ଦରକାର। ଏ ଦେଖନ୍ତୁ, ପ୍ରେସ୍ କରିଦେଲି। ଚାଲନ୍ତୁ ଏବେ ଆମେ ଦେଖିବା ଯେଉଁ କଢ଼ାରେ ଆମେ ପକାଇଥିଲେ ସେଇଟା ହେଇଯାଇଛି ନା ହେଇନି। ଦେଖେ, ଗୋଟେ ପଟ ମୁଁ ନଉଟେଇ ଦେଇଥିଲି, ଆର ପଟଟି ହେଇଛି କି ନାହିଁ ଦେଖିବା। ଦେଖନ୍ତୁ, ହେଇଯାଇଛି ଅଲରେଡ଼ି। ବର୍ତ୍ତମାନ ଆମେ ତାକୁ ଥାଳିକୁ କାଢ଼ି ନେବା ଛାଣିକି। ଦେଖନ୍ତୁ, ବର୍ତ୍ତମାନ ପ୍ଲେଟ୍କୁ ଛାଣି ନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଲୋଭନୀୟ ହେଇଛି। ଆପଣ ଗେଷ୍ଟ ଆସିଲେ ଏହାକୁ ନିଶ୍ଚିତ ବନାନ୍ତୁ। ଦେଖନ୍ତୁ, କଢ଼ାରୁ ଯେତେବେଳେ ଛାଣିବା ଆମେ, ମାନେ ଆପଣଙ୍କର ତେଲଟି ପୁରା ନିଗାଡ଼ିକି ଛାଣି ନେବା, କିନ୍ତୁ ଚାପିକି ଛାଣିବେନି, ଯେହେତୁ ଚାପିଲେ ସେପ୍ ଆପଣଙ୍କର ଖରାପ ହୋଇଯିବ। ଏହିପରି ଯେଉଁ ଛାଣି ନେଲେ ଅନ୍ୟାନ୍ୟ ବ୍ରେଡ଼୍ ବି ମଧ୍ୟ ସେହିପରି ଷ୍ଟଫିଂ କରିକି ଆମେ ଛାଣି ନେବା। ବର୍ତ୍ତମାନ ଆପଣଙ୍କର ମିଠା ବ୍ରେଡ ଚପ୍ଟି ପ୍ରସ୍ତୁତ ହୋଇଯାଇଛି। ଏହାକୁ ନିଶ୍ଚିତ ଘରେ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।